ମୃତ୍ୟୁକୁ ନେଇ କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। କାଜୁଆଲିଟି ମୁଖ୍ୟ ଫାଟକରେ ତାଲା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ସୁସ୍ଥ ଥିବା କହି ଫେରାଇ ଦେଇଥିଲେ ଡାକ୍ତର। ବଲାଙ୍ଗୀର ସମବାୟ ବ୍ୟାଙ୍କ 8 ଲକ୍ଷ ଟଙ୍କା ଠକେଇର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। 4 ଲକ୍ଷ ଟଙ୍କା, ବ୍ୟାଙ୍କ ପାସବୁକ୍ ଏବଂ ଚୋରିରେ ବ୍ୟବହୃତ ସାମଗ୍ରୀ ଜବତ। ରାଉରକେଲାରେ ଅଘଟଣ। ନବନିର୍ମିତ ସେଫ୍ଟି ଟାଙ୍କିରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ। ସେପଟେ ଅନୁଗୁଳରେ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ଜଳେଶ୍ୱରରେ ବସ୍ ଡମ୍ପର ଧକ୍କାରେ 13 ଆହତ। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ମାତିଛନ୍ତି ହାତୀ। ସନ୍ଧ୍ୟା ହେଲେ ବଢୁଛି ଉତ୍ପାତ। ରାତିରେ ହାତୀପଲ କ୍ଷେତରେ ପଶି ନଷ୍ଟ କରୁଛନ୍ତି ଫସଲ। ଘଉଡ଼ାଇବାରେ ଅକ୍ଷମ ବନ ବିଭାଗ, ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ରେ ହକି ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ। Intercity gold cup hockey tournament ଆରମ୍ଭ। 8ଟି ପ୍ରଫେସନାଲ ଦଳ ସାମିଲ। ଗ୍ରାମାଞ୍ଚଳ ଦଳର ଖେଳାଳିଙ୍କୁ ଶିଖାଇବେ ନୂଆ ଟେକ୍ନିକ୍। ଆଜି ମହମ୍ମଦଙ୍କ ଜନ୍ମ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ଭାଇଚାରାର ବାର୍ତ୍ତା ବାଣ୍ଟିଲେ ମୁସଲିମ ଧର୍ମାବଲମ୍ବୀ। କଟକରେ ସାହୁ ବ୍ରଦର୍ସଙ୍କ ସମ୍ପର୍କ ଯୋଡ଼ିବାକୁ ନିଆରା ପ୍ରୟାସ। ଜୁଲୁସରେ ଶ୍ରଦ୍ଧାଳୁଙ୍କୁ ବାଣ୍ଟିଲେ ଖାଦ୍ୟ। ବଡ଼ଓଷା ପାଇଁ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ବଡ଼ସିଂହାର ବେଶ ଦର୍ଶନ ପାଇଁ ଭିଡ଼। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ। ପୁରୀରେ ଭକ୍ତଙ୍କୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।